ଅଣ୍ଟା, ବେକରେ ପେନ୍ ହେବା ଗୋଟେ ଜଟିଳ ସମସ୍ୟା ସୃଷ୍ଟି ହେଇଗଲାଣି। ସେଥିପାଇଁ ଏଇଟା ଏତେ ମାରାତ୍ମକ, ଲୋକମାନେ ପେନ୍ କିଲର୍ ଖାଉଛନ୍ତି। ଆଉ ପେନ୍ କିଲର୍ ଖାଇବା ଫଳରେ ଆଉ ତାଙ୍କର ଆଣ୍ଠୁଗଣ୍ଠି କ'ଣ ଠିକ୍ ହେବ, ଓଲଟି କିଡ଼ନୀ ବି ଖରାପ ହେବା ଆରମ୍ଭ ହେଲାଣି। ସେଥିପାଇଁ ଏଇଟା ଆମେ କହୁଛୁ, ଘରୋଇ ସରଳ ସମାଧାନ ମାଧ୍ୟମରେ ଆପଣ ଆଣ୍ଠୁଗଣ୍ଠିରୁ ଯେଉଁ ରୋଗ ହେଉଛି କେମିତି ଇଏ କରିବେ। ପ୍ରଥମେ ଜଣେ ଜଣକୁ ତାଙ୍କୁ ଯିଏ ଥିବେ ତାଙ୍କୁ ଶବାସନରେ ଏମିତି ଶୋଇଦେବେ। ଏ ଆସନଟାକୁ ଶବାସନ କୁହନ୍ତି, ବୁଝିପାରିଲେ? ଆଉ ତାଙ୍କୁ କହିବେ ଗୋଡ଼ ଦୁଇଟା ଖୋଲିବା ପାଇଁ। ଗୋଡ଼ ଦୁଇଟା ଖୋଲନ୍ତୁ, ପୁରା ଗୋଡ଼ ଦୁଇଟା ଖୋଲିବେ। ଆଉ ତାଙ୍କୁ କହିବେ ଦୁଇଟା ଗୋଇଠିକି ମିଶାଇବା ପାଇଁ। ଦୁଇଟା ଗୋଇଠିକି ମିଶାନ୍ତୁ। ସେ ଦୁଇଟା ଗୋଇଠିକି ମିଶାଇଲେ, ମିଶାଇଲା ପରେ ତାପରେ ଆପଣ ଏମିତି ମିଶେଇକି ଆଣିକି ଦେଖିବେ। ଦେଖନ୍ତୁ, କେଉଁ ଗୋଡ଼ ବଡ଼, କେଉଁ ଆଙ୍ଗୁଠି ବଡ଼ ଅଛି, କେଉଁ ଆଙ୍ଗୁଠି ଛୋଟ ଅଛି। ପାଖକୁ ଆଣି ଦେଖାନ୍ତୁ, ଦର୍ଶକମାନେ ଭଲ ଜାଣିପାରିବେ। ବାଁ ପଟ ବଡ଼ ଅଛି ଆଉ ଇଏ ଛୋଟ ଅଛି। ଦେଖନ୍ତୁ, ଏ ଗୋଡ଼ ଛୋଟ ବଡ଼ ହେବା ଫଳରେ ଆପଣଙ୍କର ଖାଲି ଆଣ୍ଠୁ ଗଣ୍ଠି ସମସ୍ୟା ନାହିଁ, ଅଣ୍ଟା ପେନ୍ ହେବ। ଆପଣ ଭାବୁଥିବେ ମୋ ଅଣ୍ଟା ପେନ୍ ହେଉଛି, ଦେଖିଲା ବେଳକୁ ଆପଣଙ୍କ ପେଟରେ ଲିଭର ଖରାପ ହେଇଯିବଣି, କିଡ଼ନୀ ଖରାପ ହେଇଯିବଣି। କାହିଁକିନା ବ୍ରେନ୍ରୁ ଇନଷ୍ଟ୍ରକ୍ସନ୍ ଆସିପାରିବନି ଠିକ୍ରେ, ଆଉ ସମସ୍ୟା ସୃଷ୍ଟି କରିବ। ଆଉ ଦେଖନ୍ତୁ, ଆମେ କେମିତି ଠିକ୍ କରିବା। ଏ ଗୋଡ଼ ବଡ଼ ଅଛି ଆଉ ଏଇଟା ଛୋଟ ଅଛି। ଯେଉଁ ଗୋଡ଼ ବଡ଼ ଅଛି, ଆମେ ତା ପାଦ ତଳେ ଏ ଆଣ୍ଠୁକୁ ସପୋର୍ଟ ଦେବା। ଆଉ ଯେଉଁ ଗୋଡ଼ ଛୋଟ ଅଛି, ତାର ଆଉ ଗୋଟେ ଗୋଡ଼କୁ ଏମିତି ଟାଣିକି ଧରିବା। ଦେଖନ୍ତୁ, ମୋତେ ଦେଖନ୍ତୁ, ପୁରା ପୁରା ଏମିତି ଟାଣିକି ଧରିଲେ, ଟାଣିକି ଧରିକି ଖାଲି ଟାଣିଦେବେ ଏମିତି, ଖାଲି ଏତିକି ଟାଣିଦେବେ। ଏତିକି ଟାଣିଦେଲେ ଆଉ ଦେଖିବେ ଆଉ ସିଏ ପୁରା ମିଶିଗଲା। ମିଶିଗଲା, ଠିକ୍ ଅଛି। ବାଁ ପଟ କରେଇକି ଏବେ ଉଠନ୍ତୁ, ବାଁ ପଟ କରେଇକି ଉଠନ୍ତୁ। ଏବେ ଚାଲିକି ଆସନ୍ତୁ। କେତେ ପେନ୍ ହେଲା, ରିଲିଫ୍ ହେଲା, ମୋତେ କୁହନ୍ତୁ। ଏମିତି ଟାଣିଦେବେ, ଗୋଡ଼ ସମାନ ହେଇଗଲା। ସମାନ ହେଇଗଲେ ଆପଣ ଅଣ୍ଟା ଦରଜ ବି ପଳେଇବ, ଆଣ୍ଠୁ ଦରଜ ବି ପଳେଇବ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବ। ସେଥିପାଇଁ ଯେ ଆପଣ ଡାକ୍ତର ପାଖକୁ ଯାଆନ୍ତୁ, ଆମର କିଛି ଅସୁବିଧା ନାହିଁ। ଘରୋଇ ଚିକିତ୍ସାରେ ଆପଣ ଏମିତି ଦେଖିକି ଆସ୍ତେ କିନା ଗୋଡ଼ଟାକୁ ଖାଲି ଟାଣି ଦିଅନ୍ତୁ, ଧୀରେ କିନା ଟାଣିଦେବେ, ଆରାମସେ ଗୋଡ଼ ମିଶିଯିବ, ଆଣ୍ଠୁ ଗଣ୍ଠି ରୋଗ ସାଙ୍ଗେ ସାଙ୍ଗେ ପଳେଇବ। 2ରୁ 3 ଦିନ କଲେ ଗୋଡ଼ ଛାଁ ଛାଁ ସମାନ ହେଇଯିବ, ଆଣ୍ଠୁ ଗଣ୍ଠି ରୋଗ ସମ୍ପୂର୍ଣ୍ଣ ରୂପେ ମୁକ୍ତ ପାଇଯିବେ। ଆଉ ଚା ବନ୍ଦ କରିବେ, କାହିଁକିନା ଚା ଯୋଗୁଁ ପେଟରେ ଏସିଡ଼୍ ହେଉଛି। ଏସିଡ଼୍କୁ ନ୍ୟୁଟ୍ରାଲ୍ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ହେଉଛି। କ୍ୟାଲସିୟମ୍ ଯେତେବେଳେ ଆସିବ, ଦାନ୍ତରୁ ଆସିବ, ନହେଲେ ହାଡ଼ରୁ ଆସିବ। ଖାଲି କ୍ୟାଲସିୟମ୍ ବି ଆସିବନି, ତା ସାଙ୍ଗରେ ମ୍ୟାଗ୍ନେସିୟମ୍ ବି ଆସିବ, ଜିଙ୍କ ବି ଆସିବ, ସବୁ ଯେତେ ପ୍ରକାର ମିନେରାଲ୍ ଡେଫିସିଏନ୍ସି ହେବ ଆଉ ଆପଣ ରକ୍ତହୀନତା, ଆଣ୍ଠୁ ଦରଜ, ସବୁ ପ୍ରକାର ସମସ୍ୟା ହେବ। ସେଥିପାଇଁ ଦୟାକରିକି ଚାରୁ ନିବୃତ୍ତ ରୁହନ୍ତୁ। ଆଣ୍ଠୁ ଗଣ୍ଠି ସମସ୍ୟା ଛାଁ ଛାଁ ଭଲ ହେଇଯିବ। ରହୁଛି।